3 ତୋଳା ସୁନା ଚୋରି ହେଇଯାଇଛି ଆଉ ଲଗଭଗ 1 କେଜି ରୂପା। କ୍ୟାସ୍ଟା 1,30,000 ଉପରେ ଅଛି। ଭି ସୁନୀଲ କୁମାର, ଏ ଆମ ଜୋଇଁଙ୍କ ଘର, ଇନ୍ଦିରା ଗାୟତ୍ରୀ ନଗର ସେକେଣ୍ଡ ଲାଇନ୍। ଜୋଇଁ ସପ୍ତାହଟେ ହେଲା ଗାଁରେ ନାହାନ୍ତି। ଆମେ ଏ ଘରଟାକୁ ସବୁଦିନ ଆସି ଦେଖି ଯିବା ଆସିବା କରୁଛୁ। କାଲି ରାତି ମଧ୍ୟ ଆସିକି ଆମେ ଦେଖିକି ଗଲୁ। ସକାଳେ ଆସି ଦେଖିଲା ବେଳକୁ ଆମ କାମବାଲି ସବୁଦିନ ଆସିକି ସବୁ ଝାଡ଼ୁ ଫାଡ଼ୁ କରିକି ସବୁବେଳେ ଯାଏ। ସୋ ଆଜି ସକାଳେ ସେ ଯେଉଁ କାମବାଲି ଆସିକି ଝାଡ଼ୁ କରିବାକୁ ଆସିଲା ବେଳକୁ ସବୁ ତାଲା ଫାଲା ସବୁ ଭାଙ୍ଗିକି ସବୁ ପଡ଼ିକି ରହିଛି। ଆମେ ଇମିଡ଼ିଏଟଲି ଆସିକି ସବୁ ଦେଖାଦେଖି କରିକି ଇମିଡ଼ିଏଟଲି 112କୁ କଲ୍ କରିକି ଇନଫର୍ମେସନ୍ କରିକି ଜଣାଇଲୁ। ରାୟଗଡ଼ାରେ ବହୁତ ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି। ପ୍ଲିଜ୍ ଜାଗ୍ରତ ରୁହନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଇମିଡ଼ିଏଟଲି ଆପଣ ଆଟଲିଷ୍ଟ ପୋଲିସକୁ ଇନଫର୍ମ କରନ୍ତୁ ଯେ କି ପେଟ୍ରୋଲିଂ କରିକି ଆଟଲିଷ୍ଟ ସେ ପେଟ୍ରୋଲିଂ କରିବ କି ସେ ଏରିଆରେ ଟିକେ ତାଙ୍କର ନଜରଟା ଟିକେ ରଖିବ। 3 ତୋଳା ସୁନା ଚୋରି ହେଇଯାଇଛି ଆଉ ଲଗଭଗ 1 କେଜି ରୂପା। କ୍ୟାସ୍ଟା 1,30,000 ଉପରେ ଅଛି, କିନ୍ତୁ ଏଷ୍ଟିମେଟ୍ ଆମ ଜୋଇଁ ଆସିଲେ ତାଙ୍କେ ଏକ୍ଜାକ୍ଟଲି କ'ଣ ଇନଫର୍ମ ଫିଗରଟା ଦେବେ। 1,50,000 ଉପରେ ଏକା କ୍ୟାସ୍ଟା ଚୋରି ହେଇଯାଇଛି ବୋଲି ଆମକୁ ଇଏ ଜୋଇଁଙ୍କୁ ପଚାରି ପଚାରି କଲା ବେଳକୁ ତାଙ୍କେ ଇନଫର୍ମେସନ୍ ଦେଇଛନ୍ତି। ଜୋଇଁଙ୍କ ନାଁ ହେଉଛି ଟି ରାମବାବୁ। ତାଙ୍କେ ସେ ବିଜନେସମ୍ୟାନ୍, ବିଜନେସ୍ କରୁଛନ୍ତି ରାୟଗଡ଼ାରେ, ଇନ୍ଦିରାନଗର ସେକେଣ୍ଡ ଲାଇନ୍ରେ ଅଛି ତାଙ୍କ।